ଭେଜିଟେରିଆନ୍ ହଉ କି ନନ୍ ଭେଜିଟେରିଆନ୍ ହଉ, ସମସ୍ତଙ୍କୁ ବହୁତ ହି ପସନ୍ଦ ଏ ରେସିପିଟି। ଆଉ ଘରେ ଘରେ ତ ଏବେ ସମସ୍ତଙ୍କର ଏ ରେସିପିଟି ବନୁଥିବ, କାରଣ ଏହାର ସିଜିନ୍ ଏବେ ମଧ୍ୟ ଆସିଗଲାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଅଛି ପଣସ କଠାର ତରକାରୀର ରେସିପି, ଯାହାକି ସ୍ୱାଦରେ ବିଲକୁଲ ମଟନକୁ କାଟିଦେବ। ସୋମବାର ଗୁରୁବାର ପଡ଼ିଗଲେ ଚିନ୍ତା କରୁଛନ୍ତି କି କ'ଣ ଖାଇବେ, ଏଇ ରେସିପିଟିକୁ ବନେଇ ଦିଅନ୍ତୁ, ଦେଖିବେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ। ଏବେ ତ ମାର୍କେଟରେ ପଣସ କଠା ବହୁତ ଭଲ ଭାବରେ ମିଳିଯାଉଛି। ନହେଲେ ଆପଣମାନେ ଯଦି ଗାଁରେ ଅଛନ୍ତି, ଆପଣଙ୍କ ବାଡ଼ି ବଗିଚାରେ ବି ପଣସ କଠା ମିଳିଯାଉଥିବ ଆଉ ଆପଣମାନେ ବିଭିନ୍ନ ପ୍ରକାର ତାକୁ ବନେଇକି ଖାଉଥିବେ। ଚାଲନ୍ତୁ, ଆଜି ଆପଣଙ୍କୁ ଶିଖାଉଛି ମୁଁ କେମିତି ପଣସ ତରକାରୀ ବନାଏ। ତ ଏପଟେ ମୁଁ ମାର୍କେଟରୁ 500 ଗ୍ରାମର କଟା ପଣସ ନେଇକି ପଳେଇ ଆସିଥିଲି। ତାକୁ ପରିଷ୍କାର ଭାବରେ ଧୋଇ ନେଇଥିଲି। ଏବେ ତାକୁ ପ୍ରେସରରେ ଦେଇଦେଲି, କାରଣ ପଣସ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ କୁକର୍ ୟୁଜ୍ କରିଛି। ତ ସେଥିରେ ଗୋଟେ ଗ୍ଲାସ୍ର ପାଣି ଦେଇକି ସେଥିରେ ଅଳ୍ପ ଟିକେ ଲୁଣ, ମାନେ ବାସ୍ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇ ତାକୁ ଏପଟ ସେପଟ କରିକି ଏବେ ତା'ର ଢାଙ୍କୁଣୀ ଦେଇଦେଇଛି। ଆଉ ତାକୁ ହାଇ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେଇଛି। ବେଶୀ କୁକ୍ କରିବେନି, ହାଇ ଫ୍ଲେମ୍ରେ କଲେ ଆପଣଙ୍କର ହେଇଯିବ। ତ ଏବେ ହାଇ ଫ୍ଲେମ୍ରେ ତାକୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା ପାଇଁ ମୁଁ ଗ୍ୟାସ୍ରେ ଚଢ଼େଇ ଦେଲି। ଏପଟେ ପଣସକୁ ସିଝିବା ପାଇଁ ଛାଡ଼ିଦେଲି। ସେପଟେ ଗୋଟେ କଡ଼େଇକୁ ଗରମ କରି ନେଇଥିଲି ଆଉ ସେଥିରେ ପକାଇ ଦେଇଥିଲି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ଆଳୁକୁ ତାକୁ ଏମିତି ଦେଖନ୍ତୁ, ସ୍କୋୟାର ସାଇଜ୍ରେ କାଟି ନେଇଥିଲି ଏବଂ ତାକୁ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି, ଯେମିତିକି ଆଳୁ ପୁରା କଲର୍ ଚେଞ୍ଜ ହେଇଯିବ। ଏପଟେ ଆଳୁ ଆମର ଭାଜି ହେଇଯାଉଛି। ଚାଲନ୍ତୁ ସେପଟେ ପଣସ ଦେଖିବା, ସେ କିପରି କ'ଣ ସିଝିଛି। ଆପଣଙ୍କୁ କଭର୍ ଖୋଲିକି ମୁଁ ଦେଖାଉଛି ପ୍ରେସର କୁକର୍ର। ତ କୁକର୍ର ଏପଟେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ଦେଇଛି ଆଉ ଏପଟେ ଆମର ପଣସ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ତା'ର ଏକ୍ସେସ୍ ପାଣିକୁ ମୁଁ ଛାଣି ନେଇଛି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆଉ ତାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ଯେପର୍ଯ୍ୟନ୍ତ କି ଆମର ଆଳୁ ଟିକେ କଲର୍ ଚେଞ୍ଜ ହେଇଯିବ। ତ ଏପଟେ ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଯାଇଥିଲା। ଏବେ ତାକୁ ମୁଁ କଡ଼େଇରୁ କାଢ଼ି ନେଲି ଏବଂ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଲି। ଏବେ ସେଇ ସମାନ କଡ଼େଇରେ ସିଝେଇକି ରଖିଥିବା ପଣସକୁ ପକାଇଦେବି। ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି, ଯେମିତିକି ପଣସ ଟିକେ ଭଲସେ ଭାଜି ହେଇଯିବ। ଏମିତି ଭାଜିକି ପଣସକୁ ଆପଣ ତରକାରୀ କରିବେ, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ ଲାଗୁଛି। ଏବେ 5 ମିନିଟ୍ ତାକୁ ଦେଖନ୍ତୁ, ଏପଟେ ଭାଜି ନେଇଛି ଆଉ ପଣସର ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି। ଯେଉଁ ପ୍ଲେଟ୍ରେ ଆଳୁକୁ କାଢ଼ିକି ରଖିଥିଲେ, ତାକୁ ସେଇ ପ୍ଲେଟ୍ରେ କାଢ଼ିକି ମୁଁ ରଖିଦେବି। ଏବେ ସେ ସମାନ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି ଆଉ ସେଥିରେ ପକାଇ ଦେଇଛି ଆଉ 2 ଚାମଚ ପାଖାପାଖି ସୋରିଷ ତେଲ। ପଣସ ତରକାରୀ ଯେତେବେଳେ ବନାଉଛନ୍ତି, ନିହାତି ଭାବରେ ସୋରିଷ ତେଲରେ ୟୁଜ୍ କରନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ଗାଁରେ ଅଛନ୍ତି ଆଉ ତାକୁ ଚୁଲିରେ ବନାଉଛନ୍ତି, ତା'ର ଟେଷ୍ଟ ତ ପୁରା ଆହୁରି ଅଲଗା। ଯେତେବେଳେ ମୁଁ ଗାଁରେ ଥିଲି, ଯେତେବେଳେ ଆମେ ଚୁଲିରେ ବନା ହୁଏ, ତା'ର ଟେଷ୍ଟ ସାଙ୍ଗମାନେ ନ କହିଲେ ସରେ। ଏବେ ତେଲ ଗରମ ହେଇସାରିଲା ପରେ ସେଥିରେ ସବୁ ଗୋଟା ଗରମ ମସଲା, ଜିରା, ତା ସହିତ ପକାଇଦେଲି ଦୁଇଟି ତେଜପତ୍ର ଆଉ ସବୁ ଜିନିଷକୁ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଏମିତି ପତଳା ପତଳା କରି କାଟିକି ରଖିଦେଇଥିଲି, ତାକୁ ଏବେ ତା ଭିତରେ ଦେଇଦେଲି। ଆଉ ପିଆଜକୁ ପୁରା ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବି, ଯେମିତିକି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତା ସହିତ ପିଆଜ ମଧ୍ୟ ଟିକେ ସଫ୍ଟ ହେଇଯିବ। ପିଆଜକୁ ଆମେ ସେଇ ପର୍ଯ୍ୟନ୍ତ ହିଁ ଭାଜିବା। ପିଆଜ ଟିକେ ଜଲ୍ଦି ସିଝିଯିବ, ସେଥିପାଇଁ ଅଳ୍ପ ଟିକେ ଲୁଣର ବ୍ୟବହାର କରିବା। ଅଳ୍ପ ଟିକେ ଲୁଣ ପକାଇବା ଦ୍ୱାରା ପିଆଜର ମାନେ ଯେଉଁ ସଫ୍ଟନେସ୍ଟା ଜଲ୍ଦି ଆସିଯାଇଥାଏ। ଏପଟେ ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜ ପୁରା ସଫ୍ଟ ହେଇଗଲାଣି। ଏବେ ଗୋଟେ ବଡ଼ ସାଇଜ୍ର ଟମାଟର, ତାକୁ ମଧ୍ୟ ପୁରା ଛୋଟ ଛୋଟ କରିକି କାଟିକି ରଖିନେଇଥିଲି, ତାକୁ ତା ଭିତରେ ପକାଇଦେଲି। ଆପଣମାନେ ଚାହିଁଲେ ପିଆଜ ଟମାଟରକୁ ଚପ୍ କରିକି ମଧ୍ୟ ପକାଇ ପାରିବେ। ଏବେ ଯେହେତୁ ପିଆଜ ଆମର ସଫ୍ଟ ହେଇଗଲା, ଏବେ ଟମାଟୋକୁ ମଧ୍ୟ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏପଟେ ଟମାଟୋ ସଫ୍ଟ ହେଇଯାଇଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ସବୁ ପାଉଡ଼ର ମସଲା ପକାଇଦେଲି, ଯେମିତିକି କାଶ୍ମୀରୀ ଚିଲି, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ପକାଇବେ, କାରଣ ଆମେ ପଣସକୁ ସିଝିଲା ବେଳେ ଲୁଣ ପକାଇଥିଲେ, ପିଆଜକୁ ଭାଜିଲା ବେଳେ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଲୁଣ ଆପଣ ପକାଇବେ, ନହେଲେ ଲୁଣିଆ ହେଇଯିବ ତରକାରୀଟି ଆଉ ବିଲକୁଲ ଖାଇବା ପାଇଁ ଭଲ ଲାଗିବନି। ଏବେ ସବୁ ଡ୍ରାଏ ମସଲା ଦେଇସାରିଲା ପରେ ଦେଖନ୍ତୁ, ଏବେ ସବୁ ଦେଇସାରିଲା ପରେ ତାକୁ ଭଲସେ ମିକ୍ସ କରିନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ରଖିଲି, କାରଣ ଆପଣ ଫ୍ଲେମ୍କୁ ଯଦି ହାଇ ରଖୁଛନ୍ତି, ଆପଣଙ୍କର ମସଲା ପୋଡ଼ିଯିବ। ଏବେ ସେଥିରେ ଗୋଟେ ଚାମଚ ପାଖାପାଖି ଚିକେନ୍ ମସଲା ପକାଇଦେଲି। ଚିକେନ୍ ମସଲା ପକାଇବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ଚିକେନ୍ ମସଲା ନାହିଁ, ତାହେଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ସବୁ ମସଲା ବଢ଼ିଆ ସେ ମିକ୍ସ ହେଇସାରିଲା ପରେ ଏବେ ସେଥିରେ ଅଦା ରସୁଣ ଆଉ ଜିରା ଧନିଆର ଗୋଟେ ପେଷ୍ଟ ମୁଁ ବନେଇଥିଲି, ସେଥିରୁ ଗୋଟେ ଚାମଚର ମୁଁ ପେଷ୍ଟ ସେଥିରେ ଦେଇଦେଲି। ଆଉ ଦେଇସାରିଲା ପରେ ମସଲାକୁ ପୁରା ବଢ଼ିଆ ସେ କଷି ନେବି, ଯେମିତିକି ମସଲାର ସବୁ କଞ୍ଚା ଫ୍ଲେଭର୍ ପଳେଇବ ଆଉ ମସଲା ପୁରା ବଢ଼ିଆ ସେ କଷି ହେଇଯିବ। ଏବେ ମସଲାକୁ ଆମେ ସେଇ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ କି ଆମର ମସଲାରୁ ତେଲ ଅଲଗା ହୋଇ ନାହିଁ। ତ ଦେଖିପାରୁଥିବେ, ଏବେ ମସଲାକୁ ମୁଁ କଷିଲା ବେଳେ ଆମର ମସଲା ଟିକେ ଡ୍ରାଏ ହେଇଯାଇଥିଲା, ତ ମୁଁ 2 ଚାମଚ ପାଖାପାଖି ପାଣି ଦେଇ ତାକୁ ଆଉ ଟିକେ ଭଲସେ କଷିନେଲି। ସବୁବେଳେ ମସଲାକୁ ଟିକେ ଅଧିକା ସମୟ ଭଲସେ କଷିବେ, ଯେମିତିକି ମସଲାର କଞ୍ଚା ଫ୍ଲେଭର ପଳେଇବ, ଯାହାଦ୍ୱାରା କି ଆମର ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମସଲା ଟିକେ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ତାକୁ କଭର୍ କରିକି ତାକୁ ଟିକେ ମାନେ କଷି ନେଲି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏବେ କଭର୍ ଖୋଲିକି ଦେଖିଲି, ଆମର ମସଲାରେ ପୁରା ତେଲ ଅଲଗା ହୋଇଗଲାଣି, ଆମର ମସଲା ମଧ୍ୟ ବଢ଼ିଆ ସେ ପୁରା କଷି ହେଇଗଲାଣି। ଏବେ ପୂର୍ବରୁ ହିଁ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ଏବେ ତା ଭିତରେ ଦେଇଦେବା। ଯେମିତିକି ଆଳୁ ଆମର ଅଲମୋଷ୍ଟ 50 ଟୁ 60% ସିଝି ଯାଇଛି ଯେତେବେଳେ ଆମେ ଆଳୁକୁ ଭାଜିଥିଲେ। ତା ସହିତ ପଣସକୁ ବି ଆମେ ସିଝେଇକି ତା ସହିତ ଭାଜିକି ନେଇଛନ୍ତି। ତ ଆମକୁ ଆଉ ବେଶୀ ସମୟ ଆକୁ ସିଝେଇବାକୁ କିଛି ପଡ଼ିବନି। ବାସ୍, ଆକୁ ଆମେ ଅଳ୍ପ ଟିକେ କଷି ନେବା, ଯେମିତିକି ପଣସ ଆଳୁ ସବୁ ବଢ଼ିଆ ସେ କଷି ହେଇଯିବ। ଆଉ ସବୁ ଜିନିଷ ତ ଅଲମୋଷ୍ଟ ସିଝି ଯାଇଛି, ଆଉ ବେଶୀ ଏଫର୍ଟ ଦେବାକୁ ପଡ଼ିବନି, କାରଣ ଏ ତରକାରୀଟି ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଏବେ ବଢ଼ିଆ ସେ ମସଲା ସହିତ ପଣସ ଆଉ ଆଳୁକୁ ବଢ଼ିଆ ସେ ପୁରା ମିକ୍ସ କରିନେଲି। ତାକୁ ପୁରା 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ସେମିତି କଷି ନେଲି ଆଉ ତାକୁ ଏବେ କଭର୍ କରିକି ଛାଡ଼ିଦେଲି। ଏବେ ଆଉ 5 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେଲି। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏବେ ମସଲା ସହିତ ପଣସ ଆଉ ଆଳୁ ବଢ଼ିଆ ସେ ପୁରା କଷି ହେଇଯାଇଛି। ଏବେ ତାକୁ ଆଉ ବେଶୀ ସମୟ କଷିବାନି। ଏବେ ତାକୁ ଗ୍ରେଭି ପାଇଁ ସେଥିରେ ଆମେ ପାଣି ୟୁଜ୍ କରିବା। ତ ଏପଟେ ମୁଁ ଗରମ ପାଣି କରିକି ରଖିଥିଲି। ଏବେ ଗରମ ପାଣି ପାଖାପାଖି ମୁଁ ଗୋଟେ ଗ୍ଲାସ୍ର ପାଣି ସେଠି ଦେଇଛି, କାରଣ ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ମୋତେ ମିଡ଼ିୟମ୍ର ହିଁ ଗ୍ରେଭି ଦରକାର, ମାନେ ଜୁକଜୁକିଆ ଟାଇପ୍ର ହେବ। ତ ସେଇ ହିସାବରେ ତାକୁ ମୁଁ ପାଣି ଦେଲି। ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ବଢ଼ିଆ ସେ ପୁରା ମିକ୍ସ କରିନେଲି। ଆଉ ସବୁ ପାଣି ସହିତ ମସଲା ଆଳୁ ସବୁ ବଢ଼ିଆ ସେ ମିକ୍ସ କରିନେଲି ଆଉ ତାକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେଲି। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10 ମିନିଟ୍ ପରେ ଆମର ଏଇ ଗ୍ରେଭିଟିକୁ ମୁଁ ଛାଡ଼ିଲା ପରେ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ଆମର ଗ୍ରେଭି କେତେ କମିଯାଇଛି ଆଉ ତା'ର କନସିଷ୍ଟେନ୍ସି ଯେମିତି ମୋର ଦରକାର ଥିଲା ସେମିତି ହେଇଯାଇଛି, ପୁରା ଜୁକଜୁକିଆ। ଏବେ ତା ଉପରେ ଟିକେ ଧନିଆ ପତ୍ର ପକାଇଦେଲି ଆଉ ଗୋଟେ ଚାମଚର ଗରମ ମସଲା ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ପଣସ କଠାର ତରକାରୀ। ଆପଣ ଆକୁ ଭାତ, ରୁଟି, ପରଟା ସବୁଥିରେ ଏନ୍ଜୟ କରିପାରିବେ, କାରଣ ଏଇ ତରକାରୀଟି ଏତେ ବଢ଼ିଆ ଲାଗେ। ଆଉ ସ୍ପେଶାଲି ଯେଉଁମାନେ ଆମିଷ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟି ପୁରା ପରଫେକ୍ଟ। କାହାକୁ କାହାକୁ ସବୁ ପଣସ କଠା ତରକାରୀ ଖାଇବାକୁ ପସନ୍ଦ ଲାଗେ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ରେସିପିଟି କିପରି ଲାଗିଲା, ନିହାତି ଭାବରେ ନିଜର ମତାମତ ଜଣାଇବାକୁ ଅନୁରୋଧ। ଆଶା କରେ ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆପଣମାନେ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି? ଫେସବୁକ୍ରୁ ଦେଖୁଥିଲେ ପେଜ୍କୁ ଫଲୋ କରିଦିଅନ୍ତୁ, ୟୁଟ୍ୟୁବ୍ରେ ଦେଖିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପିଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର କରନ୍ତୁ। ସାଙ୍ଗମାନେ, ଏଇ ତ ଥିଲା ଆଜିକାର ପଣସ କଠାର ତରକାରୀ। ଆଶା କରେ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହ, ଗୋଟେ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।